ନୂଆ ଆର୍ଥିକ ବର୍ଷ ଲାଗି ପ୍ରାୟ ୩୫୦ କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରିଛି କଟକ ମହାନଗର ନିଗମ। ଯେହେତୁ ଏବେ ସୁଦ୍ଧା କାଉନସିଲ୍ ଗଠନ ହୋଇନାହିଁ, ତେଣୁ ପ୍ରସ୍ତାବିତ ବଜେଟ୍ ପାଇଁ ରାଜ୍ୟ ସରକାରଙ୍କ ଅନୁମୋଦନ ଲୋଡ଼ିଛି ସିଏମସି ପ୍ରଶାସନ। ନୂଆ ବଜେଟ୍ରେ ଭିତ୍ତିଭୂମି ବିକାଶକୁ ଗୁରୁତ୍ୱ ଦିଆଯିବା ସହ ଡ୍ରେନେଜ୍ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ଲାଗି ପ୍ରସ୍ତାବ ରହିଛି। କିନ୍ତୁ ସହରର ଅସଜଡ଼ା ପରିମଳ ବ୍ୟବସ୍ଥାକୁ ସୁଧାରିବା ଲାଗି କିମ୍ବା ସହରର ସୌନ୍ଦର୍ଯ୍ୟକରଣ ପାଇଁ ନୂଆ ବଜେଟ୍ରେ ସେଭଳି କିଛି ବ୍ୟବସ୍ଥା ନାହିଁ, ଯାହା ଅନେକଙ୍କୁ ବ୍ୟଥିତ କରିଛି।
ଡ୍ରେନେଜ୍ ସିଷ୍ଟମଟା ବହୁତ ଏମିତି ଚ୍ୟାଲେଞ୍ଜିଂ ଅଛି, ତ ସେଇଟା ପାଇଁ ଆମେ ସ୍ପେସିଫିକ୍ ଏଥର ରଖିଛୁ ଏ ଫାଇନାନ୍ସିଆଲ ଇୟରରେ ଯେ ଆମେ ଅଲମୋଷ୍ଟ 30 କ୍ରୋର୍ସରୁ ମେଜର ଯେଉଁ ଡ୍ରେନ୍ସ ଗୁଡ଼ା ଅଛି ତା ଉପରେ କାମ କରିବୁ। ସେଇଠି ଏସ୍ପେଶାଲି 7 କୋଟିରୁ ଗୋଟେ ଆମେ ଡ୍ରେନେଜ୍ ପ୍ଲାନ୍ କରିଛୁ ପୁରା ବିରାନାସୀ ଏରିଆ ପାଇଁ, ସେଇଟା ରହିବ। ପ୍ଲସ୍ ତିନିଟା BSWC, ଯେଉଁ ବ୍ରାଞ୍ଚ ଷ୍ଟର୍ମ ୱାଟର ଚ୍ୟାନେଲ୍ କୁହାଯାଏ, ତାଙ୍କରୁ ରିପେୟାର ପାଇଁ ଆରାଉଣ୍ଡ 23-24 କ୍ରୋର୍ସ ରଖାଯାଇଛି।
କଟକ ସହରର ଡ୍ରେନେଜ୍ ବ୍ୟବସ୍ଥାକୁ ସଜାଡ଼ିବା ଲାଗି ଏଥର ପ୍ରାୟ 30 କୋଟି ଟଙ୍କା ଖର୍ଚ୍ଚ କରିବ ସିଏମସି। ନୂଆ ଆର୍ଥିକ ବର୍ଷ ଲାଗି ପ୍ରସ୍ତୁତ ବଜେଟ୍ ରାଜ୍ୟ ସରକାରଙ୍କ ମଞ୍ଜୁରୀ ପାଇବା ପରେ ଖର୍ଚ୍ଚ କରାଯିବ। ଏତିକି ବେଳେ ପ୍ରଶ୍ନ ଉଠେ, ପୂର୍ବରୁ ଯେଉଁସବୁ କାର୍ଯ୍ୟ ଲାଗି ମୋଟା ଅଙ୍କର ଅର୍ଥ ବ୍ୟୟ ହୋଇଥିଲା, ସେଗୁଡ଼ିକର ଅବସ୍ଥା ଏବେ କିପରି ଅଛି? ତାର ଜବାବ ଦେଉଛି କଟକ ରିଙ୍ଗ ରୋଡକୁ ଲାଗି ନିର୍ମିତ ହୋଇଥିବା ଏହି ଫୁଟପାଥ, ଯାହାର ନିର୍ମାଣ ଏବଂ ରଙ୍ଗ ବାବଦରେ ବିଗତ ବର୍ଷମାନଙ୍କରେ ଖର୍ଚ୍ଚ ହୋଇଛି ପ୍ରାୟ 2 କୋଟି ଟଙ୍କା। ସେହିପରି ମାତ୍ର କେଇ ବର୍ଷ ତଳେ ସହରର ସୌନ୍ଦର୍ଯ୍ୟକରଣ ଲାଗି ମଧ୍ୟ ମୋଟା ଅଙ୍କର ଅର୍ଥ ବିନିଯୋଗ କରାଯାଇଥିଲା। କିନ୍ତୁ ବର୍ତ୍ତମାନ କେଉଁଠି କାନ୍ଥ ଫାଟି ଆଁ କଲାଣି ତ ଆଉ କେଉଁଠି ରାସ୍ତାକଡ଼ କାନ୍ଥରୁ ରଙ୍ଗ ଲିଭିଗଲାଣି। ସିଏମସି ପ୍ରଶାସନର ଏଭଳି ମନୋଭାବକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସହରବାସୀ।
କାନ୍ଥରେ ଖାଲି ଚିତ୍ର ଆଙ୍କିଦେଲେ ବା ରିଙ୍ଗ ରୋଡ଼ର କିଛି ସିମେଣ୍ଟ ପ୍ଲାଷ୍ଟର ଖାଲି କରିକିରି କରିଦେଲେ ସେଇଟା ପର୍ପସ୍ ସଲ୍ଭ ହେବନି। ପର୍ପସ୍ ସଲ୍ଭ ହେବ ଯେ ଆମେ କେତେ ଦୂର ମେଣ୍ଟେନ୍ କରୁଛେ, ଯାହା କିଛି କରୁଛେ ସେଟା କେତେ ଦୂର ମେଣ୍ଟେନ୍ କରୁଛେ। ଏହା ପୂର୍ବରୁ 5 ବର୍ଷ ପୂର୍ବରୁ ଯେଉଁଟା କରାଯାଇଛି ତାର ମେଣ୍ଟେନାନ୍ସ ମଧ୍ୟ ଦରକାର ଥିଲା, ମେଣ୍ଟେନ୍ ହେଇପାରୁନି ବୋଲି ଆମେ ବର୍ତ୍ତମାନ ଭାବୁଛୁ ଯେ କଟକଟା ଅସୁନ୍ଦର ହେଇଯାଉଛି। ତେଣୁ କନଷ୍ଟ୍ରକ୍ସନ୍ ସହିତ ମେଣ୍ଟେନାନ୍ସ ସାଇମଲ୍ଟେନିୟସଲି ଯଦି ଯିବ ତାହେଲେ ହିଁ ସୁନ୍ଦର ରହିବ।
ନୂଆ ଆର୍ଥିକ ବର୍ଷ ଲାଗି ସିଏମସି ପ୍ରାୟ ୩୫୦ କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରିଛି। କେବଳ ଡ୍ରେନେଜ୍ ପାଇଁ 30 କୋଟି ରଖାଯାଇଥିବା ବେଳେ ପରିମଳ ବ୍ୟବସ୍ଥା ପାଇଁ ମୋଟା ଅଙ୍କର ଅର୍ଥ ବରାଦ କରାଯାଇଛି। କିନ୍ତୁ ସହରର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ଦେଖିଲେ ଲାଗୁଛି ନଗରପାଳିକା ଯେମିତି ନିଜର ଦାୟିତ୍ୱ ତୁଲାଇବାକୁ ଆଦୌ ପ୍ରସ୍ତୁତ ନାହିଁ। ତା ହୋଇନଥିଲେ ରାସ୍ତା କଡ଼ରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଦିନ ଦିନ ଧରି ପଡ଼ି ରୁହନ୍ତାନି। ସହରର ବିଭିନ୍ନ ସ୍ଥାନରେ ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ ନିର୍ମାଣ କରାଯାଇଥିବା ବେଳେ ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ଲାଗି ଅନେକ ପଦକ୍ଷେପ ନିଆଯିବା ସତ୍ତ୍ୱେ କାହିଁକି ବଦଳୁନି ସହରର ଚିତ୍ର?
ଆଗରୁ କୁହାଯାଉଥିଲା କଟକ ସହର ଧବଳ ଟଗର। କାହିଁକି କୁହାଯାଉଥିଲା ନା କଟକ ଗୋଟେ ସୁନ୍ଦର ସହର ରୂପେ ପରିଗଣିତ ହେଉଥିଲା। କିନ୍ତୁ ଆଜି ଦେଖନ୍ତୁ ସ୍ୱଚ୍ଛତାର ଚିହ୍ନବର୍ଣ୍ଣ ନାହିଁ। କେବଳ ନିର୍ମାଣ କାର୍ଯ୍ୟକୁ ଧ୍ୟାନ ଦେଲେ କ'ଣ ହେବ? ଲୋକ ତ ଅସ୍ୱାସ୍ଥ୍ୟକର ପରିବେଶ ରହିଲେ ଲୋକର ବିଭିନ୍ନ ପ୍ରକାର ରୋଗ ମାଡ଼ି ବସିବ, କରୋନା ମାଡ଼ି ବସିବ। କାରଣ ସ୍ୱଚ୍ଛତା ହିଁ ଦ୍ୱାର ମୂଳରୁ ଦେଖାଯାଉ ନାହିଁ।
ଭାରତ ସରକାରଙ୍କ ଦ୍ୱାରା କରାଯାଉଥିବା ସ୍ୱଚ୍ଛ ସର୍ବେକ୍ଷଣରେ କଟକ ସହର ସବୁବେଳେ ଫେଲ୍ ମାରୁଛି। ଏପରିକି ସ୍ୱଚ୍ଛତା କାର୍ଯ୍ୟକ୍ରମ ଲାଗି ଆସିଥିବା ସରକାରୀ ଅନୁଦାନ 100% ଖର୍ଚ୍ଚ ହୋଇପାରୁନି। ଏପରି ସ୍ଥଳେ ୩୫୦ କୋଟିର ବଜେଟ୍ କଟକିଆଙ୍କ ହିତରେ କେମିତି ବିନିଯୋଗ ହେବ ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା ଓ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।